ବର୍ଷକରେ ଫାଟି ଆଁ କଲା କୋଟିଏରୁଉର୍ଦ୍ଧ୍ବଟଙ୍କାର ରାସ୍ତା। ଠକି ନେଲେ ଠିକାଦାର ଓ ଯନ୍ତ୍ରୀ। ଜିଲ୍ଲାପାଳ ଧ୍ୟାନ ଦେବାକୁ ଦାବି। ସରକାରୀ ଅର୍ଥକୁ କିଭଳି ଭାବେ ମିଳିମିଶି ହରିଲୁଟ୍ କରାଯାଏ, ତାହାର ଏକ ନିଚ୍ଛକ ଉଦାହରଣ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦା ବତେଇ ରାସ୍ତାରେ ଦେଖିବାକୁ ମିଳିଛି। ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଅନୁଦାନରେ ନିର୍ମିତ ରାସ୍ତାଟି ମାତ୍ର ବର୍ଷକ ଭିତରେ ବିପର୍ଯ୍ୟସ୍ତ ହୋଇ ଫାଟି ଆଁ କରିବା ଘଟଣା ଏହି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି। ମିଳିମିଶି ସରକାରୀ ଅର୍ଥକୁ କିଭଳି ଭାବେ ହରିଲୁଟ୍ କରାଯାଉଛି, ଏବେ ସ୍ପଷ୍ଟ ପ୍ରମାଣିତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାରୁ ଜଣାଯାଇଛି, ଔପଦାଠାରୁ ବତେଇ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 7 କିଲୋମିଟର ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ 2,84,96,716 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଉକ୍ତ ରାସ୍ତାର ନିର୍ମାଣ ପାଇଁ ବାଲେଶ୍ୱର ଜିଲ୍ଲା ଶାଳପଡ଼ା ଗ୍ରାମର ମୁରଲୀଧର ରାଉତ ଠିକାଦାର ଭାବେ କାର୍ଯ୍ୟାଦେଶ ପାଇଥିଲେ। ଉକ୍ତ ରାସ୍ତାଟି ପିଚୁ ରାସ୍ତା 5.680 କିଲୋମିଟର ଥିବାବେଳେ ପକ୍କା ରାସ୍ତା ବାବଦରେ 1.320 କିଲୋମିଟର ନିର୍ମାଣ ପାଇଁ ବିଭାଗ କାର୍ଯ୍ୟାଦେଶ ପ୍ରଦାନ କରିଥିବା ବେଳେ ରାସ୍ତାଟି 8/3/2019 ମସିହାରେ ଆରମ୍ଭ ହୋଇ 7/12/2019 ମସିହାରେ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ କରାଯାଇଥିଲା। ତେବେ ଗତ କିଛି ମାସ ତଳେ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟଟି ଅତି ନିମ୍ନମାନର କରାଯାଇଥିବା ପରିଲକ୍ଷିତ ହୋଇଛି। ମାତ୍ର ବର୍ଷକ ଭିତରେ ଶୋଚନୀୟ ହୋଇ ପିଚୁ ଉଠିଗଲାଣି। ଏଥିରୁ ଜଣାପଡ଼ୁଛି, ରାସ୍ତା ନିର୍ମାଣ ବେଳେ ନିମ୍ନମାନର କଞ୍ଚାମାଲ ବ୍ୟବହାର କରାଯାଇଥିଲା କି? ଏହି ନିମ୍ନମାନର କାର୍ଯ୍ୟ କରି ଠିକାଦାର ଅର୍ଥ ହରିଲୁଟ୍ କରିବା ଉକ୍ତ ରାସ୍ତା ବିପର୍ଯ୍ୟୟର କାରଣ ପାଲଟିଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଔପଦା ଅଞ୍ଚଳବାସୀ ଦାବି କରିଛନ୍ତି। ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ଲୋକମାନେ ଚେତାବନୀ ଦେଇଥିବା କୁହାଯାଉଛି।
ଆପଣ ପରିଚୟ?
ନିରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ, ଗଡ଼ସାହି ଗ୍ରାମ ପଞ୍ଚାୟତ।
ଏ ରାସ୍ତା ଆପଣ ହେଇଛି, ଏ ରାସ୍ତା ବିଷୟରେ କ'ଣ କହିବେ? ଏ ରାସ୍ତା ଯେଉଁ ଖରାପ ହେଇଛି, ଏ ବିଷୟରେ କ'ଣ କହିବେ?
ଏ ରାସ୍ତା ଔପଦାଠୁ ବେତେଇ ପର୍ଯ୍ୟନ୍ତ ହେଇଛି ଆଉ ଏ କାମ ବହୁତ ନିମ୍ନମାନର ହେଇଛି। ଆଉ ଏଠି ୟାର ଠିକାଦାର, ଏ କାମର ଠିକାଦାର ଏବଂ ଜେଇ ମିଶିକି ମଧୁଚନ୍ଦ୍ରିକା କରିଛନ୍ତି ଆଉ ହରିଲୁଟ୍ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଲୋକମାନେ ବର୍ଷା ଦିନରେ ଯିବା ଆସିବା କରିପାରୁନାହାନ୍ତି, ସାଇକେଲ ଏଠି ଯାଇପାରୁନି। ରାସ୍ତା ଆପଣମାନେ ଦେଖନ୍ତୁ, ରାସ୍ତାର ଖାଲ ଢିପ, ରାସ୍ତା ଫାଟିକି ଆଁ କରିଛି। କ'ଣ ମୁଁ ଆଜ୍ଞା କହିବି? ଏଠି ଜିଲ୍ଲାପାଳଙ୍କୁ ମୁଁ ବିଶେଷ କରିକି ଅନୁରୋଧ କରାଯାଉଛି, ଏଠି ଜିଲ୍ଲାପାଳ ସେ କଣ୍ଟ୍ରାକ୍ଟର ଲାଇସେନ୍ସ ରଦ୍ଦ କରନ୍ତୁ। ଯଦି ନହେବ, ଏଠି ଜନ ଆନ୍ଦୋଳନ ହେବ, ଏଠି ଲୋକମାନେ ଜାଗିବେ ଆଉ ରାସ୍ତା ବନ୍ଦ କରିବେ। ଏଠି ଯିବା ଆସିବା ଲୋକଙ୍କର ଠପ୍ ହେଇଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ମୁଁ ଆଉ ଆଜ୍ଞା କ'ଣ କହିପାରିବି?
ପରିଚୟ?
ମୁଁ ଜୟଚନ୍ଦ୍ର ନାୟକ, ମୋ ଘର ଦରଖୁଳି। ମୁଁ ଔପଦା ବ୍ଲକର ସମାଜସେବା କାମ କରୁଛି।
ଏ ରାସ୍ତା ବିଷୟରେ କ'ଣ କହିବେ? ଏ ଯେଉଁ
ଆଜ୍ଞା, ଏ ରାସ୍ତା 6-7 ମାସ ହେବ ଏ ରାସ୍ତା ହେଇଥିଲା, ପାଖାପାଖି 3-4 କୋଟି ଟଙ୍କାର କାମ। କିନ୍ତୁ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାମ କରିଛନ୍ତି, ବର୍ତ୍ତମାନ ଏଠି ସାଇକେଲ ଯିବା ବି ବହୁତ କଷ୍ଟ। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି ରାସ୍ତା ପାଇଁ, କାରଣ ଏଇଟା ହେଉଛି ଗୋଟେ ମେଜର ରାସ୍ତା, ଔପଦାରୁ କନେକ୍ଟେଡ଼ କତିପଦାକୁ। ଏଠି ବସ୍ ବି ଚାଲିଛି, ଟ୍ରକ୍ ଚାଲିଛି, ସବୁ ଚାଲିଛି। କିନ୍ତୁ ଏ ରାସ୍ତା ଏତେ ପରିମାଣର ନିମ୍ନ କାମ ହେଇଛି, ଯଦି ଆପଣ କାର୍ ନେଇକି ଯିବେ, କାର୍ ଗୋଟେ ଚକା ଗୋଟେ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ବହୁତ ନିମ୍ନମାନର ହେଇଛି। ତେଣୁ ମୁଁ ଆପଣଙ୍କ ଇଏ ମାଧ୍ୟମରେ ଜିଲ୍ଲାପାଳଙ୍କୁ କହୁଛି ବା ଜିଲ୍ଲାପାଳଙ୍କୁ କହିବାକୁ ଚାହୁଁଛି ଯେ ଏ ରାସ୍ତା ଉପରେ ଷ୍ଟ୍ରିକ୍ଟ ପଦକ୍ଷେପ ନିଅନ୍ତୁ। ଯିଏ ବନେଇଛନ୍ତି ତାଙ୍କ ବିରୁଦ୍ଧରେ ନିଅନ୍ତୁ, ପ୍ଲସ୍ ନୂଆ ରାସ୍ତାକୁ ନିର୍ମାଣ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସାଧାରଣ ଲୋକ ବହୁତ ହଇରାଣ ହେବେ।
ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଔପଦା ଠାରୁ ବେତେଇ ଯେଉଁ ରାସ୍ତା ହେଇଛି, 6 ମାସ ନ ପୁରୁଣୁ ରାସ୍ତା ଫାଟି ଆଁ। ଲୋକେ ଯିବା ଆସିବା କରିବା ପାଇଁ ବହୁ କଷ୍ଟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଔପଦାରୁ ଶଙ୍କର୍ଷଣ ମହାନ୍ତି, ବି ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲା ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।